ବଡ଼ ବନ୍ୟା ସାଜିଲା କାଳ, ବୁଡ଼ିଗଲା ଏହି ସବୁ ସ୍ଥାନ, ପାଣିରେ ଭାସିଲା ଘରଦ୍ୱାର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ଖୋଲିଲା ଡ୍ୟାମ୍ର ସମସ୍ତ ଗେଟ୍। ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଏବେ ରହିଛି। ହେଲେ ଏଥର ଜୁଲାଇର ପ୍ରଥମ ସପ୍ତାହରେ ଅନେକ ରାଜ୍ୟରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଲାଣି। ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ଅନେକ ସ୍ଥାନରେ ଏବେ ବନ୍ୟା ଆସିଛି। ଆସାମ, ମହାରାଷ୍ଟ୍ର, ବିହାର, ଉତ୍ତରାଖଣ୍ଡରୁ ଆରମ୍ଭ କରି ୟୁପିର ଅନେକ ଅଞ୍ଚଳ ରହିଛି ଏଥିରେ ସାମିଲ। ଓଡ଼ିଶା ବି ବାଦ୍ ପଡ଼ିବ ନାହିଁ, କାରଣ ଆଉ ମାତ୍ର କିଛି ଦିନ ପରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି, ଯାହାଦ୍ୱାରା ରାଜ୍ୟର ଅନେକ ଜିଲ୍ଲାରେ ଆସିପାରେ ବଡ଼ ବନ୍ୟା। ଆଉ ବନ୍ୟା ଆସିବା ଦ୍ୱାରା ଯାହା କ୍ଷତି ହୁଏ ତାହା ସମସ୍ତଙ୍କୁ ଜଣା, କାରଣ ପ୍ରତିବର୍ଷ ଏମିତି ସ୍ଥିତିର ସାମ୍ନା କରନ୍ତି ଓଡ଼ିଶାବାସୀ। କହି ରଖିବୁ, ଏଥର ମନସୁନ କେରଳ ଆଉ ପୂର୍ବୋତ୍ତର ଅଞ୍ଚଳରେ ସାମାନ୍ୟଠାରୁ 2 କିମ୍ବା 6 ଦିନ ଆଗୁଆ ପହଞ୍ଚିଛି। ଆସାମରେ ବନ୍ୟା ସ୍ଥିତି ଆସିବା ଦ୍ୱାରା ଆହୁରି 6 ଜଣଙ୍କର ଜୀବନ ଚାଲିଯାଇଛି। 27ଟି ଜିଲ୍ଲାରେ ପ୍ରାୟ 19 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ସେପରି ଉତ୍ତରାଖଣ୍ଡରେ ଭାରୀ ମାତ୍ରାରେ ବର୍ଷା ହେବା କାରଣରୁ ନାନକ ସାଗର ଡ୍ୟାମ୍ର ଜଳସ୍ତର ରହିଛି ବିପଦ ସଂକେତ ଉପରେ। ଏବେ ଡ୍ୟାମ୍ର ସମସ୍ତ ଗେଟ୍ ଖୋଲି ଦିଆଯାଇଛି, ଯେଉଁ କାରଣ ପାଇଁ ୟୁପିର ଅନେକ ଅଞ୍ଚଳରେ ବନ୍ୟା ପାଇଁ ସ୍ଥିତି ବିଗିଡ଼ିପାରେ। ଖାଲି ଏତିକି ନୁହେଁ, ମହାରାଷ୍ଟ୍ରରୁ ବନ୍ୟା, ବର୍ଷା ଓ ଭୟଙ୍କର ସ୍ଥିତିର ଚିତ୍ର ଆସିଛି ସାମ୍ନାକୁ। ଅକୋଲାରେ ମୂଷଳଧାରାରେ ବର୍ଷା ହେବା ଯୋଗୁଁ ସହରର ଅନେକ ସ୍ଥାନ ଏବେ ଜଳମଗ୍ନ। ଅନେକ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବିହାରରେ ବନ୍ୟା ପାଇଁ ହାହାକାର ସ୍ଥିତି ଦେଖିବାକୁ ମିଳିଛି। କୋସି ବ୍ୟାରେଜର 56ଟି ଗେଟ୍ ଖୋଲାଯାଇଥିବା ବେଳେ 3,94,000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ଫଳରେ କୋସି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ପାଖରେ ଥିବା ଗାଁଗୁଡ଼ିକ ଏବେ ଜଳମଗ୍ନ। କହିବାକୁ ଗଲେ 44 ବର୍ଷ ଭିତରେ ପ୍ରଥମ ଥର ଜୁଲାଇ ମାସରେ କୋସି ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.